Good afternoon, everyone. Welcome to Banik Smart Classes. Current affairs ଆମେ ଯାହା ସବୁ ଡିସ୍କସ୍ କରୁଥିଲେ ଲାଷ୍ଟ ୱିକ୍ସରୁ, ଠିକ୍ ଅଛି, ଏଇ ୱିକ୍ସରେ କିଛିଟା ପୁଣି ନୂଆ ଡେଭଲପମେଣ୍ଟ ହେଇଛି ସ୍ପୋର୍ଟସ ସେକ୍ଟରରେ ହଉ ବା ଆମର ଯୋଉ ସାଇନ୍ସ ଆଣ୍ଡ ଟେକ୍ ଫିଲ୍ଡରେ ହଉ, ଡିଫେନ୍ସ ଷ୍ଟ୍ରକ୍ଚର୍ସରେ ହଉ, ଠିକ୍ ଅଛି। ରିସେଣ୍ଟଲି ଜିଓ ପଲିଟିକାଲ୍ସ ବହୁତ ଗୁଡ଼ିଏ ନ୍ୟୁଜ୍ ଅଛି, ଠିକ୍ ଅଛି। ସେ ସବୁ ଆମେ ଡିସ୍କସ୍ କରିବା, କ୍ୱେଶ୍ଚନ୍ ୱାଇଜ୍ ଡିସ୍କସ୍ କରିବା, ଠିକ୍ ଅଛି। ତ ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଫର୍ଷ୍ଟ କ୍ୱେଶ୍ଚନ୍ ଅଛି ଆମର ଗୁରବିନ୍ଦର ସିଂ, ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଯୋଉ ଏଥଲେଟିକ୍ସ, ଠିକ୍ ଅଛି, କ'ଣ ଅଛି? ସେ ଜଣେ ଏଥଲିଟ୍, ବୁଝିପାରିଲେ କଥା। ରିସେଣ୍ଟଲି ସେ କ'ଣ କରିଛନ୍ତି? ଠିକ୍ ଅଛି, କ୍ରିଏଟେଡ୍ ନ୍ୟୁ ନ୍ୟାସନାଲ ରେକର୍ଡ। ସେ କ'ଣ କରିଛନ୍ତି? ନ୍ୟୁ ନ୍ୟାସନାଲ ରେକର୍ଡ କ୍ରିଏଟ୍ କରିଛନ୍ତି, ବୁଝିପାରିଲେ କଥା, in men 100 meter event. କୋଉଠି? ମେନ୍ 100 ମିଟର ଇଭେଣ୍ଟରେ ସେ କ'ଣ କରିଛନ୍ତି? ନୂଆ ନ୍ୟାସନାଲ ରେକର୍ଡ କ୍ରିଏଟ୍ କରିଛନ୍ତି, ଠିକ୍ ଅଛି। କୋଉଠି? ଆଥଲେଟିକ୍ସ ଫେଡେରେସନ କପ୍, ଠିକ୍ ଅଛି, ଆଥଲେଟିକ୍ସ ଫେଡେରେସନ କପ୍ 2026 କୋଉଠି ଏଷ୍ଟାବ୍ଲିଶ ହେଇଥିଲା ଏଇଟା? କୋଉଠି ଅର୍ଗାନାଇଜ ହେଇଛି ଆଥଲେଟିକ୍ସ ଫେଡେରେସନ କପ୍ 2026? ରାଞ୍ଚିରେ, ଠିକ ଅଛି। ସେଇଠି କ'ଣ କରିଛନ୍ତି ସେ? ନ୍ୟୁ ନ୍ୟାସନାଲ ରେକର୍ଡ କ୍ରିଏଟ୍ କରିଛନ୍ତି 100 ମିଟର ସ୍ପ୍ରିଣ୍ଟରେ, ଠିକ ଅଛି। 100 ମିଟର ସ୍ପ୍ରିଣ୍ଟରେ କ'ଣ ତାଙ୍କ ନୂଆ ରେକର୍ଡ କ'ଣ ହବ? Okay, it is 10.09 seconds. କ'ଣ? 10.09 seconds ତାଙ୍କର 100 ମିଟର ନୂଆ ରେକର୍ଡ। ବୁଝିପାରିଲ କଥା? ବୁଝିପାରିଲ କଥା? 10.09 seconds, clear? Gurvinder Singh, ଠିକ ଅଛି, ଆଥଲିଟ୍। କୋଉଠି ହେଇଛି? ଆଥଲେଟିକ୍ସ ଫେଡେରେସନ କପ୍ ରାଞ୍ଚିରେ। ସେ କ'ଣ କରିଛନ୍ତି? ନ୍ୟୁ ନ୍ୟାସନାଲ ରେକର୍ଡ କ୍ରିଏଟ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ କୁ ଦେଖିବା। Okay, World Football Day. World Football Day କେବେ ଅବଜର୍ଭ କରାଯାଏ? 25th May କୁ, 25th May କୁ। ଓକେ, 25th May ରେ ଅବଜର୍ଭ କରାଯିବ। ନେକ୍ସଟ ଫିଫା ୱାର୍ଲଡ କପ୍ ଆସୁଛି, ଠିକ ଅଛି, 2026 ଏଇ ଜୁନରୁ ଷ୍ଟାର୍ଟ ହବ, USA, Canada ଆଉ ମେକ୍ସିକୋରେ। ବୁଝିବା କଥା ତ? କାହିଁକି ଅବଜର୍ଭ କରାଯାଏ, ଠିକ ଅଛି, କୋଉ ଥିମ୍କୁ ନେଇକି ଅବଜର୍ଭ କରାଯାଏ କ'ଣ ୱାର୍ଲଡ ଫୁଟବଲ ଡେ? 25 ମେ ରେ ଅବଜର୍ଭ କରାଯାଏ, ଠିକ ଅଛି। କୋଉଥିପାଇଁ ଅବଜର୍ଭ କରାଯାଏ? ଦେଖ, the establishment of FIFA, the first FIFA World Cup, first internationally representative football tournament held in 1924 Paris Olympics, by the introduction of women football the Olympics. କ'ଣ ହବ ୟାର ଆନ୍ସର? ଓକେ, ତ ୟାର ଆନ୍ସର ହବ the first internationally representative football tournament held during the 1924 Paris Olympics. 1924 ର Paris Olympics ରେ ଫର୍ଷ୍ଟ ଟାଇମ କ'ଣ ହେଇଥିଲା? ଗୋଟେ international football match, representative football match ହେଇଥିଲା। ବୁଝିଲ କଥା? କ'ଣ? ଇଣ୍ଟରନ୍ୟାସନାଲ ଫୁଟବଲ ମ୍ୟାଚ୍, ବୁଝିବା କଥା। ସେଇଥିପାଇଁ କ'ଣ କରାଯାଏ? ୱାର୍ଲଡ ଫୁଟବଲ ଡେ 25 ମେ ରେ ତାକୁ ଅବଜର୍ଭ କରାଯାଏ, ଠିକ ଅଛି, କ୍ଲିୟର? ନେକ୍ସଟ ଦେଖ, ୟୁଏସ୍ ସେକ୍ରେଟାରୀ ଅଫ ଷ୍ଟେଟ୍, ଠିକ ଅଛି, ମାର୍କୋ ରୁବିଓ, ଠିକ ଅଛି, participate in which diplomatic meeting during his 25, sorry, during its India visit in May 2026? ଠିକ ଅଛି, ଏବେ ସେ କ'ଣ ଇଣ୍ଡିଆ ଭିଜିଟ୍, ବୁଝିଲ କଥା ତ? କୋଉ ଡିପ୍ଲୋମାଟିକ ମିଟିଂ ପାଇଁ ସେ ଇଣ୍ଡିଆକୁ ଭିଜିଟ୍ କରିଥିଲେ? କୋଉ ଡିପ୍ଲୋମାଟିକ ମିଟିଂ ପାଇଁ? ବ୍ରିକ୍ସ ମାନେ Brazil, Russia, India, China, South Africa, ଠିକ ଅଛି। G20, G20 ରେ ଜାଣିଛ, G20 plus African Union ହେଇଯାଇଛି ଏବେ ସେ, ଠିକ ଅଛି। ଇଣ୍ଡିଆର ଲିଡରସିପରେ ସେ କ'ଣ କଲା? ଆଫ୍ରିକାନ ୟୁନିୟନ G20 କୁ ଜଏନ୍ କଲା। କୋଉ ସମିଟ ପାଇଁ ହେଇଛି ସେ? ଠିକ ଅଛି, ଏସିଆନ କ'ଣ? Association of South East Asian Nations, Association of South East Asian Nations, ଠିକ ଅଛି। ଇମ୍ପୋର୍ଟାଣ୍ଟ କ'ଣ? Quad foreign ministers meeting ପାଇଁ ସେ କ'ଣ କରିଥିଲେ? ଇଣ୍ଡିଆ ଆସିଥିଲେ। କ୍ୱାଡରେ କୋଉ କୋଉ ଦେଶ ଅଛନ୍ତି? USA, India, Japan, and Australia. ଠିକ ଅଛି। ଆଉ ଗୋଟେ ଜିନିଷ ମନେ ରଖିବ, ଠିକ ଅଛି, ଏଇ ଯୋଉ କ୍ୱାଡ ଇନିସିଏଟିଭ ଥିଲା, ଠିକ ଅଛି, କ୍ୱାଡ ଇନିସିଏଟିଭ ଇଏ କାହାର ଆଇଡିଆ ଥିଲା? ଯୋଉ ଫର୍ମର ଜାପାନର ପ୍ରାଇମ ମିନିଷ୍ଟର ସିନଜୋ ଆବେ, ଯାହାଙ୍କୁ କଣ କରିଦିଆଗଲା? ଆସାସିନେଟ କରିଦିଆଗଲା। Shinzo Abe, former Prime Minister of Japan, ବୁଝିଲ କଥା? ଏଇଟା ତାଙ୍କର ଆଇଡିଆ ଥିଲା। କଣ? କ୍ୱାଡ। ଠିକ ଅଛି। କ୍ୱାଡ କୁ କାହିଁକି ଫର୍ମେସନ କରାଯାଇଥିଲା? ଯୋଉ ଇଣ୍ଡୋ ପାସିଫିକ ରିଜିୟନ ଅଛି, ଇଣ୍ଡୋ ପାସିଫିକ ରିଜିୟନ ରେ, ଠିକ ଅଛି, ଯୋଉ ଚାଇନିଜ ଡୋମିନେନ୍ସ କୁ, ଚାଇନିଜ ମ୍ୟାରିଟାଇମ ଡୋମିନେନ୍ସ କୁ ଚ୍ୟାଲେଞ୍ଜ କରିବା ପାଇଁ, ଠିକ ଅଛି। ଚାଇନିଜ ମ୍ୟାରିଟାଇମ ଡୋମିନେନ୍ସ ମାନେ ଯୋଉ ଚାଇନିଜ ମ୍ୟାରିଟାଇମ ଡୋମିନେନ୍ସ ଅଛି, ବୁଝିଲ କଥା, ତାକୁ ଚ୍ୟାଲେଞ୍ଜ କରିବା ପାଇଁ ଇଣ୍ଡୋ ପାସିଫିକ ରିଜିୟନରେ କଣ କରାଯାଇଥିଲା? କ୍ୱାଡ। ଠିକ ଅଛି, ଗୋଟେ ଡିପ୍ଲୋମାଟିକ ସମିଟ ଏଇଟା, ଠିକ ଅଛି, ଫରେନ୍ ମିନିଷ୍ଟର ମାନଙ୍କର ଡିପ୍ଲୋମାଟିକ ସମିଟ, ଠିକ ଅଛି। ତାଙ୍କର କଣ ହୁଏ? ନାଭାଲ ଏକ୍ସରସାଇଜ ବି ହୁଏ, ଠିକ ଅଛି। କଣ ହବ? ନାଭାଲ ଏକ୍ସରସାଇଜ ବି ହବ, ବୁଝିଲ କଥା, ଏଇ ରିଜିୟନରେ। କ୍ଲିୟର? ଓକେ, ନେକ୍ସଟ କ୍ୱେଶ୍ଚନ କୁ ଦେଖ। How much surplus, okay, did the Reserve Bank of India transfer to the central government to the financial year 2025-26? ଠିକ ଅଛି, ଏଇଟା ରିଜର୍ଭ ବ୍ୟାଙ୍କର ଆର୍ଟିକଲ 7A under ରେ ପ୍ରୋଭାଇଡ କରାଯାଏ କି ରିଜର୍ଭ ଯାହା ବି ସରପ୍ଲସ୍ ଥିବ ସେ କାରଣ କଣ ହବ? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଟ୍ରାନ୍ସଫର ହେଇପାରିବ। ଠିକ ଅଛି, ତ କେତେ ସରପ୍ଲସ୍ ଟ୍ରାନ୍ସଫର କଲା? କଣ ହବ ଆନ୍ସର ୟାର? ଠିକ ଅଛି, ଏଇଟା ହେଲା 2.86 lakh crores। କେତେ? 2.86 lakh crores। Clear? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ଅଛି ଯୋଉଟା ନ୍ୟୁଜରେ ରୁହେ, ଠିକ ଅଛି। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କରେନ୍ସି ପ୍ରିଣ୍ଟିଂ ରୁ, ଠିକ ଅଛି, କରେନ୍ସି ପ୍ରିଣ୍ଟିଂ ରୁ ଯୋଉ ପ୍ରଫିଟ ଅର୍ନ କରେ, ଠିକ ଅଛି, ତାକୁ କଣ କୁହାଯାଏ ସେ ଟର୍ମରେ? ତାର ନାଁ ହେଲା ସିଗ୍ନୋରେଜ, SINIORA, ଠିକ ଅଛି, ସିଗ୍ନିଓରେଜ। ବୁଝିଲ କଥା? ଏଇ ଇକୋନୋମିକ୍ସ ରିଲେଟେଡ। ଆଚ୍ଛା ହଁ, ଦେଖ, ଏଇ ଯୋଉ କରେଣ୍ଟ ଆଫେୟାର୍ସ ପାର୍ଟଟା ଅଛି, ଏଇଟା ଇକୋନୋମିକ୍ସ ସାଙ୍ଗେ ରିଲେଟେଡ ଅଛି, ବୁଝିପାରିଲ କଥା? ତ ଫର୍ଷ୍ଟ ତମେ ଲିଙ୍କ କରିବ RBI ସାଙ୍ଗରେ, ବୁଝିପାରିଲ କଥା? ତାପରେ RBI କଣ କରୁଛି ୟାକୁ? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏଇ ଯୋଉ ସରପ୍ଲସଟା କାହାକୁ ଟ୍ରାନ୍ସଫର କରୁଛି? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଟ୍ରାନ୍ସଫର କରୁଛି, ବୁଝିପାରିଲ କଥା? ତ ଏଇଟା କୋଉ ଆର୍ଟିକଲ ଅଣ୍ଡରରେ ଆସେ? ଆର୍ଟିକଲ 7A ଅଣ୍ଡରରେ ଆସେ, ଠିକ ଅଛି। କନଷ୍ଟିଟ୍ୟୁସନର ନୁହଁ, RBI ର ଗାଇଡଲାଇନ୍ସ ଯୋଉ ରୁଲ୍ସ ଅଛି ତାର ଆର୍ଟିକଲ 7A ଅଣ୍ଡରରେ ଆସେ। ଓକେ, ତ ତାପରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କଣ କରିବ? ଠିକ ଅଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସାଙ୍ଗେ ରିଲେସନ କଣ RBI ର? RBI କଣ କରେ? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଇଁ କରେନ୍ସି ପ୍ରିଣ୍ଟିଂ କରେ, ବୁଝିବାର କଥା? ତ ଏଇ ଯୋଉ କରେନ୍ସି ପ୍ରିଣ୍ଟିଂ କରେ ତା ନାଁ ଆମେ ଯେମିତି ପଢିଲେ ସିଗ୍ନିଓରେଜ, ଠିକ ଅଛି। ଏଇଟା ତାର ବେସିକ୍ସ। ତମେ ଯଦି ବେସିକ୍ସ ଦେଖିଲ ତାହେଲେ କଣ ହେଇପାରିବ? କୋଉ କେବେ କେମିତି କଣ ମାନେ ସେ ସରପ୍ଲସ୍ ଟ୍ରାନ୍ସଫର କରୁଛି ତାକୁ ମନେ ରଖିପାରିବ, ଠିକ ଅଛି। ଆଉ ଟିକେ ତ ଷ୍ଟାଟିଷ୍ଟିକାଲ ତ ମନେ ରଖିବାକୁ ପଡିବ ଯେମିତି ହେଲେ, ଠିକ ଅଛି। ଟିକେ ଷ୍ଟାଟିଷ୍ଟିକାଲ ପାର୍ଟଟା କଣ କରିବାକୁ ପଡିବ? ମନେ ରଖିବାକୁ ପଡିବ, ଠିକ ଅଛି। ଏଇଟା ଫର୍ଷ୍ଟ ଟାଇମ ନ୍ୟୁଜରେ ଆସିଥିଲା ଯେତେବେଳେ ଅରୁଣ ଜେଟଲୀ ଜି ପ୍ରାଇମ ମିନିଷ୍ଟର, ସରି, ଆମ ଇକୋନୋମିକ୍ସ ମିନିଷ୍ଟର ଥିଲେ।
ଠିକ ଅଛି। ହଁ, RBI Act 1934, ତାପରେ Banking Regulation Act 1949, Banking Regulation Act 1949। ବୁଝିଗଲା କଥା? ଯାହା ଅଣ୍ଡରରେ RBI କ'ଣ କରେ? ସବୁ ବ୍ୟାଙ୍କସ୍ ମାନଙ୍କୁ ରେଗୁଲେଟ୍ କରେ। ଠିକ ଅଛି। ତାପରେ ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଦେଖ, high power microwave system, okay, to be supplied by Bharat Electronics Limited. କିଏ ସପ୍ଲାଇ କରିବ? ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ। ଠିକ ଅଛି। କାହାକୁ ସପ୍ଲାଇ କରିବ? ଇଣ୍ଡିଆନ ନେଭିକୁ ସପ୍ଲାଇ କରିବ। ଓକେ, କୋଉ ପ୍ରୋଗ୍ରାମ ଅଣ୍ଡରରେ ସପ୍ଲାଇ କରିବ? ଅଦିତି 3.0 ପ୍ରୋଗ୍ରାମ ଅଣ୍ଡରରେ ସପ୍ଲାଇ କରିବ। ବୁଝିବାର କଥା? କିଏ ସପ୍ଲାଇ କଲା? ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ। କ'ଣ ସପ୍ଲାଇ କଲା? High power microwave system supply କଲା, ଇଣ୍ଡିଆନ ନେଭିକୁ ସପ୍ଲାଇ କଲା। କୋଉ ପ୍ରୋଜେକ୍ଟ ଅଣ୍ଡରରେ ସପ୍ଲାଇ କଲା ତାକୁ? ଅଦିତି 3.0। ଠିକ ଅଛି, ଅଦିତି 3.0। କ'ଣ ଅଦିତି 3.0 ଯୋଉ ପ୍ରୋଜେକ୍ଟ ସେଟା କ'ଣ? ମାନେ ଯୋଉ enhance under water sonar detection, neutralize drone threats and disable enemy electronics, improve long range missile guidance, strengthen naval communication and networks. କ'ଣ ହବ ୟା ଭିତରୁ ଅଦିତି 3.0? ଯେମିତିକି ଆମର ପ୍ରୋଜେକ୍ଟ 17 ପଚାରି ପାରେ ନା କି ପ୍ରୋଜେକ୍ଟ 17, ପ୍ରୋଜେକ୍ଟ 17A, ଏସବୁ କାହା ପାଇଁ, କୋଉ ରିଲେଟେଡରେ ଅଛି? ଠିକ ଅଛି। Project 17A stealth guided destroyers ପାଇଁ ଅଛି, ସରି, ଗାଇଡେଡ ଫ୍ରିଗେଟ୍ସ ପାଇଁ। ଠିକ ଅଛି। ଆଉ ପ୍ରୋଜେକ୍ଟ 17 ଅଛି ସବମରିନ୍ସ ପାଇଁ। ବୁଝିଗଲା କଥା? ତ ଏଇଗୁଡ଼ା ଏମିତି ଇମ୍ପୋର୍ଟାଣ୍ଟ। ଠିକ ଅଛି। ସେଇଟା ଅଦିତି ପ୍ରୋଗ୍ରାମ କାହା ପାଇଁ ଅଛି? Okay, neutralize drone threats, very good. Neutralize drone threats and disable enemy electronics. ଠିକ ଅଛି, B clear. Okay, next question ଦେଖ। The International Day for Biological Diversity observed every year on 22nd May. କେବେ observe କରାଯାଏ ତାକୁ? 22nd May ରେ observe କରାଯାଏ। Commemorate the adoption of which global treaty? କୋଉ global treaty କୁ commemorate କରିବା ପାଇଁ ତାକୁ observe କରାଯାଏ? ଠିକ ଅଛି, କୋଉ global treaty କୁ commemorate କରିବା ପାଇଁ ୟାକୁ observe କରାଯାଏ? ଓକେ, ୟାର ଆନ୍ସର ତ ଡାଇରେକ୍ଟ ଲେଖା ଅଛି ଦେଖ। ଠିକ ଅଛି, Convention on Biological Diversity, Convention on Biological Diversity. ଠିକ ଅଛି, ମୋଷ୍ଟଲି ଯୋଉ 2022, ଠିକ ଅଛି, କ'ଣ ଆସିଥିଲା? Kunming Montreal Protocol, Kunming Montreal Protocol ଆସିଥିଲା। ବୁଝିପାରିଲ କଥା? ୟାକୁ କ'ଣ କୁହାଯାଏ? ପ୍ୟାରିସ ଏଗ୍ରିମେଣ୍ଟ ଅଫ CBD ବି କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଠିକ ଅଛି, କ'ଣ? Paris Agreement of CBD. ଠିକ ଅଛି, Paris Agreement of CBD. Clear? Okay, theme ଠିକ ଅଛି, act locally and impact globally. ବୁଝିବା କଥା? Act locally and impact globally, ତା ମାନେ କ'ଣ କି ଯୋଉ କମ୍ୟୁନିଟି ପାର୍ଟିସିପେସନ ଅଛି ତାକୁ ପ୍ରମୋଟ କରାହଉଛି। କ'ଣ ପ୍ରମୋଟ କରାହଉଛି? Community participation. Local ଲେଭେଲରେ କ'ଣ କମ୍ୟୁନିଟି ପାର୍ଟିସିପେସନକୁ ଏଇଠି କ'ଣ କରାହଉଛି? ପ୍ରମୋଟ କରାହଉଛି। କ୍ଲିୟର?
Okay, next question ଦେଖ। International Tea Day, International Tea Day celebrated every year on which date to officially declared by United Nations Assembly in 2019? କେବେ assembly? 2019। କେବେ International Tea Day କେବେ organize କରାହେଇଥିଲା? ଠିକ ଅଛି, ୟାର ଥିମ୍ ଥିଲା sustainable tea and promoting workers, promote workers, ଏଟା ତାର ଥିମ୍। ଠିକ ଅଛି। କ୍ଲିୟର? ଓକେ, ଠିକ ଅଛି। ତ ଯଦି ଆମେ ଟି କୁ ଦେଖିବା, ଠିକ ଅଛି, ସେଟା ହେଲା 21st May ରେ ଅବଜର୍ଭ କରାଯାଏ ତାକୁ ଇଣ୍ଟରନ୍ୟାସନାଲ ଟି ଡେ। ଥିମ୍ ତାର ଜାଣିଲ, ବୁଝିଲ କଥା। ଯଦି ଆମେ ଲାର୍ଜେଷ୍ଟ ଟି ପ୍ରଡ୍ୟୁସିଂ ଷ୍ଟେଟ୍ ଜାଣିବା, largest tea producing state, largest କ'ଣ ହବ? ଟି ପ୍ରଡ୍ୟୁସିଂ ଷ୍ଟେଟ୍ କଥା। ତ ଇଏ କ'ଣ ହବ? ଆସାମ, ଠିକ ଅଛି। ତାପରେ ୱେଷ୍ଟ ବେଙ୍ଗଲ, ଠିକ ଅଛି, ତାପରେ ତାମିଲନାଡୁ। ବୁଝିଲ କଥା? ଆସାମ, ୱେଷ୍ଟ ବେଙ୍ଗଲ ଆଣ୍ଡ ତାମିଲନାଡୁ, ଏଇ ତିନିଟା କ'ଣ important largest tea producing state in India. ବୁଝିଲ କଥା? Assam is the largest tea producing state, ବୁଝିଲ କଥା? ତାପରେ ୱେଷ୍ଟ ବେଙ୍ଗଲ, ତାପରେ ତାମିଲନାଡୁ। କ୍ଲିୟର? ଆସାମ କ'ଣ କରେ? ଆପ୍ରକ୍ସ 50% ଯାହା ବି ହଉଛି ତାର 40 ଟୁ 50% ଏକା ଆସାମରେ ହିଁ ପ୍ରଡକ୍ସନ। ବୁଝିଲ କଥା? ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ। Pragati 2026, Pragati 2026, a 12 nation military exercise was conducted by in which location? ଠିକ ଅଛି, 12 nation military exercise Indian Army ତାକୁ କଣ୍ଡକ୍ଟ କରିଛି, ଠିକ ଅଛି, ସେ କୋଉ ଲୋକେସନରେ ହେଇଛି? ପ୍ରଗତି ଆଉ ଗୋଟେ ଅଛି, ତା ସାଙ୍ଗରେ କନଫ୍ୟୁଜ ହବନି, ଠିକ ଅଛି। ଆଉ ଗୋଟେ ପ୍ରଗତି ଅଛି, କଣ ତା ନା? Proactive governance, proactive governance and timely implementation. ଠିକ ଅଛି, proactive governance and timely implementation, Pragati portal ଏଇଟା, ଠିକ ଅଛି। ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟସ ଯୋଉ କ'ଣ ଅଛି ତାର ଟାଇମଲି ଇମ୍ପ୍ଲିମେଣ୍ଟେସନ ପାଇଁ ଏଇଟା ବନା ହେଇଛି। ଏଇଟା କୋଉଠି ହେଇଛି? ପ୍ରଗତି 2026 12 nation military exercise, ଏଇଟା ହେଇଛି ଉମରୋଇ, ମେଘାଳୟ। ଠିକ ଅଛି, ଉମରୋଇ ମେଘାଳୟରେ ଏଇଟା ହେଇଛି ମିଲିଟାରୀ ଏକ୍ସରସାଇଜ। ଠିକ ଅଛି, ଇଣ୍ଡିଆନ ଆର୍ମି ଲିଡ୍ କରୁଛି ତାକୁ। କ୍ଲିୟର? ନେକ୍ସଟ ଦେଖ, during his May 2026 visit to Italy, ଠିକ ଅଛି, clear? During his May 2026 visit to Italy, Prime Minister Narendra Modi was conferred with which prestigious award by FAO? FAO କଣ? Food and Agricultural Organization. Food and Agricultural Organization. Clear?
ତ ଫାଓର ଯୋଉ ପ୍ରେଷ୍ଟିଜିୟସ୍ ଆୱାର୍ଡ, କୋଉ ପ୍ରେଷ୍ଟିଜିୟସ୍ ଆୱାର୍ଡ ତାଙ୍କୁ ମିଳିଛି? କାହାକୁ? ଆମ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ। ଠିକ ଅଛି, କ'ଣ ହବ ଆନ୍ସର ତାର? ଆନ୍ସର ହେଲା ଏଗ୍ରିକୋଲା ମେଡାଲ, ଏଗ୍ରିକୋଲା ମେଡାଲ। ଠିକ ଅଛି, କାହିଁକି? Food production, sustainable food production ପାଇଁ। ସଷ୍ଟେନେବଲ ଫୁଡ ପ୍ରଡକ୍ସନ ପାଇଁ ଏ ଆୱାର୍ଡଟା ମିଳିଛି। ଠିକ ଅଛି, ଇଣ୍ଡିଆ ଟୋଟାଲ ଫୁଡ ପ୍ରଡକ୍ସନ କେତେ? 354 ମିଲିୟନ ଟନ୍ସ ଆମର ଫୁଡ ଗ୍ରେନ୍ସ ପ୍ରଡକ୍ସନ। ଠିକ ଅଛି, ଯଦି ଆମେ ମିଶେଇଦେବା ଆମର ଯୋଉ ଫରେଷ୍ଟ୍ରି ପାର୍ଟକୁ, ସେଟା କେତେ ହେଇଯିବ? 367 ମିଲିୟନ ଟନ୍। ଠିକ ଅଛି, କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖ। India was declared completely free from Naxalism in May 2026. May 2026 ରେ କଣ କରିଦିଆଗଲା? ଯେତେବେଳେ ବହୁତ ଗୁଡେ ନକ୍ସଲାଇଟ ଥିଲେ, ସେମାନେ କଣ କଲେ? ସରେଣ୍ଡର କଲେ। ତାପରେ କଣ କରିଦିଆଗଲା? ଇଣ୍ଡିଆକୁ ନକ୍ସଲିଜମ ଫ୍ରି ଡିକ୍ଲେୟାର କରାଗଲା। ବୁଝିପାରିଲ? As a part of the post Naxal deployment, post Naxal development plan. ଠିକ ଅଛି, ଯୋଉ ଯୋଉ ଜାଗାରେ ନକ୍ସଲିଜମ ଥିଲା, ଯେମିତି ଆମର ଯୋଉ ଓଡ଼ିଶାର ଆମର ଯୋଉ ତଳ ରିଜନ, ସଦର୍ନ ରିଜନ, ଠିକ ଅଛି, ମାଲକାନଗିରି, କୋରାପୁଟ ରିଜନ, ଠିକ ଅଛି, ବା ବସ୍ତର ରିଜନ ଛତିଶଗଡ଼ରେ, ଆଉ ଯୋଉ ବାଦାମ ପାହାଡ଼ ରିଜନ, ଠିକ ଅଛି, ଏଇ ସବୁ ରିଜନ, ଝାଡ଼ଖଣ୍ଡ ରିଜନ ଯୋଉ ବାଦାମ ପାହାଡ଼ ଅଛି, ବୁଝିପାରିଲ କଥା, ସେଇ ସବୁ ରିଜନ କଣ ଥିଲା? ନାକ୍ସଲାଇଟ ପ୍ରୋନ୍ ରିଜନ ଥିଲା। ବୁଝିପାରିଲ କଥା? ତ ତାଙ୍କର ରିଡେଭଲପମେଣ୍ଟ ପ୍ଲାନ୍ ଅନୁସାରେ କୋଉ ଜିନିଷକୁ କନଭର୍ଟ କରାହବ? ଯେତିକି ନକ୍ସଲାଇଟ ରିଜନ୍ସ ଥିଲା, ତାକୁ କୋଉ ଜିନିଷରେ କନଭର୍ଟ କରାହବ? Military training stations, industrial zone, ସେବା ଦେରାସ ବା ସ୍ମାର୍ଟ ସିଟି ପ୍ରୋଜେକ୍ଟ। ଠିକ ଅଛି, ଏଟାକୁ କଣ କରାହବ? ସେବା ଡେରାସ ମାନେ ୱେଲଫେୟାର ହବ୍ସ ହିସାବରେ ଡେଭଲପ କରାହବ ତାଙ୍କୁ। ଠିକ ଅଛି, ସେଇ ଜାଗାରେ ଯୋଉ ଟ୍ରାଇବାଲ୍ସ ଅଛନ୍ତି, ଠିକ ଅଛି, ତାଙ୍କର ପର୍ଟିକୁଲାର ଟ୍ରାଇବାଲ୍ସ ଡେଭଲପମେଣ୍ଟ ହବ। ଠିକ ଅଛି, ଯଦି ଟ୍ରାଇବାଲ ଡେଭଲପମେଣ୍ଟକୁ ଦେଖିବା, ତାହେଲେ ଆଉ ଗୋଟେ ଜିନିଷ ଆମେ ସବୁବେଳେ ମନେ ରଖିବା। ଠିକ ଅଛି, ଆମ ଓଡ଼ିଶା ଯୋଉ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ, ଠିକ ଅଛି, ତାଙ୍କର ଗୋଟେ ଭିଜନାରୀ ରୋଲ ଅଛି ଏଇ ଟ୍ରାଇବାଲ ଡେଭଲପମେଣ୍ଟରେ। ଠିକ ଅଛି, ବହୁତ ବଢିଆ ଇନିସିଏଟିଭ ନେଇଥିଲେ ସେ ଫର୍ଷ୍ଟ। ଠିକ ଅଛି, କିଏ? ଓଡ଼ିଶାର ଯୋଉ ଏକ୍ସ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ। ବୁଝିଗଲା କଥା? କଣ କରିଥିଲେ? ଯୋଉ ଫରେଷ୍ଟ ରାଇଟ୍ ଆକ୍ଟ ଅଛି, ଫରେଷ୍ଟ ରାଇଟ୍ସ ଆକ୍ଟ 2006, ବୁଝିଲ କଥା, ତାକୁ ଇମ୍ପ୍ଲିମେଣ୍ଟ କରିଥିଲେ ଓଡ଼ିଶାରେ 2011ରେ। ବୁଝିଲ କଥା? ତ Odisha was the first state ଯୋଉଠି କଣ ହେଇଥିଲା? ଫରେଷ୍ଟ ରାଇଟ୍ ମିଳିଯାଇଥିଲା। କାହାକୁ? ଟ୍ରାଇବାଲ୍ସ ମାନଙ୍କୁ, ଓକେ, ବା ଇଣ୍ଡିଜିନିୟସ୍ ପିପଲ ମାନଙ୍କୁ। ବୁଝିଗଲା କଥା? ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? ଆଉ ଓଡ଼ିଶାରେ ଜାଣିଛ, ଯଦି PVTGs, particularly vulnerable tribal ଗ୍ରୁପ୍ସକୁ ଦେଖିବା, ତାହେଲେ କ'ଣ ହବ? ଓଡ଼ିଶାରେ ସବୁଠୁ ଅଧିକ ଟ୍ରାଇବାଲ ଗ୍ରୁପ୍ସ ଅଛନ୍ତି PVTGS ଅନୁସାରେ। ଓକେ, କ୍ଲିୟର? ନେକ୍ସଟ ଦେଖ, ରିସେଣ୍ଟଲି ମାୟୋପିଆ, ମାୟୋପିଆ କ'ଣ ବୋଲି ସେ ପଚାରୁଛି। ଗ୍ଲୋବାଲ ହେଲ୍ଥ କନସର୍ନ ହେଇଯାଇଛି ମାୟୋପିଆ। ମାୟୋପିଆ କଣ୍ଡିସନ କ'ଣ? ମାୟୋପିଆ ଆଉ ହାଇପରମେଟ୍ରୋପିଆ ଦିଟା ଇମ୍ପୋର୍ଟାଣ୍ଟ ଅଛି। ଠିକ ଅଛି, ମାୟୋପିଆ ଆଉ ହାଇପରମେଟ୍ରୋପିଆ, ହାଇପରମେଟ୍ରୋପିଆ, ଠିକ ଅଛି, ଦିଟା ଇମ୍ପୋର୍ଟାଣ୍ଟ କଣ୍ଡିସନ୍ସ। ଠିକ ଅଛି, ମାୟୋପିଆ ଆଉ ହାଇପରମେଟ୍ରୋପିଆ କ'ଣ ହବ? ମାୟୋପିଆ କ'ଣ କୁହାଯାଏ? ମାୟୋପିଆରେ କ'ଣ ହବ? ଡିଷ୍ଟାଣ୍ଟ ଅବଜେକ୍ଟସ ବ୍ଲର ଦେଖାଯିବ। ଠିକ ଅଛି, while nearby objects appear clear. ଠିକ ଅଛି, ଆଉ ହାଇପରମେଟ୍ରୋପିଆରେ କ'ଣ ହବ? ନିୟର ବାଇ ଅବଜେକ୍ଟସ ବ୍ଲର ଦେଖାଯିବ ଆଉ ଡିଷ୍ଟାଣ୍ଟ ଅବଜେକ୍ଟ appear clear. ବୁଝିଗଲା କଥା? ମାୟୋପିଆ ଆଉ ହାଇପରମେଟ୍ରୋପିଆ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ। The sperm whales. Recently, sperm whales were in the news to a study on their communication. ତାଙ୍କ communication କ'ଣ? ଠିକ ଅଛି, ଇକୋଲୋକେସନ। ଠିକ ଅଛି, ଲାର୍ଜ ସାଉଣ୍ଡ ପ୍ରଡ୍ୟୁସ କରିକି ସେମାନେ କ'ଣ କରନ୍ତି? ମୁଭମେଣ୍ଟ କରନ୍ତି। ବୁଝିଲ କଥା? ତ ସେଇ ଷ୍ଟେଟମେଣ୍ଟସ ଇକୋଲୋକେସନ ପାଇଁ କ'ଣ? ସ୍ପର୍ମ ହ୍ୱେଲ୍ ମାନଙ୍କ ବିଷୟରେ ଏଇଟା କ'ଣ ଡେଭଲପ କରାଯାଇଛି, କେମିତି? ଠିକ ଅଛି, କ'ଣ ହବ ଏଇଟା? They are largest toothed predators. They are largest toothed predators. ବୁଝିଗଲା କଥା? କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖ। Recently loitering munition system, loitering munition system, ଠିକ ଅଛି, ମାନେ air based munition system, ଠିକ ଅଛି, କ'ଣ? ବାୟୁ ଅସ୍ତ୍ର 1 was successfully demonstrated for Indian Army. Vayu Astra 1 successfully demonstrated for the Indian Army. ଠିକ ଅଛି। The system showcased which of the following capabilities? କୋଉ capabilities କୁ ଏଇ ସିଷ୍ଟମ achieve କଲା ବା showcase କଲା? କ'ଣ ହବ ଆନ୍ସର ତାର? ଦେଖ, mid air refueling capability, hypersonic cruise capability, abort attack and re-attack capability ଆଉ submarine launch capability. ଠିକ ଅଛି, ବାୟୁ ଅସ୍ତ୍ର submarine ତ ହବନି, mid air refueling, hypersonic, ଠିକ ଅଛି, ତ ୟାର ଆନ୍ସର କ'ଣ ହବ? Abort attack and re-attack capability. ଠିକ ଅଛି, abort attack ଆଉ re-attack capability ହେଇପାରିବ। ଠିକ ଅଛି, କ୍ଲିୟର? ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ। Okay, state and trends of carbon pricing 2020 was in news. ଠିକ ଅଛି, ଗୋଟେ ଇମ୍ପୋର୍ଟାଣ୍ଟ ରିପୋର୍ଟ କାହାକୁ ନେଇକି? କାର୍ବନ ଏମିସନ୍ସ କୁ ନେଇକି ବା କାର୍ବନ ଡିପୋଜିଟ୍ସ କୁ ନେଇକି। ଠିକ ଅଛି, କାର୍ବନ ଏମିସନ୍ସ ବା କାର୍ବନ ଡିପୋଜିଟ୍ସ କୁ ନେଇକି, ବୁଝିଲ କଥା? Was released by which of the following organization? କୋଉ ଅର୍ଗାନାଇଜେସନ ୟାକୁ ରିଲିଜ କଲା? State and trends of carbon pricing 2026. State and trends of carbon pricing 2026. ଠିକ ଅଛି, କ'ଣ ହବ answer? Recently, the report State and Trends of Carbon Pricing 2026 was in news. The report was released by which of the following organization? କୋଉ organization ଏ report କୁ release କଲା? ଠିକ ଅଛି, report was released by the World Bank. ଠିକ ଅଛି, recently Indus Water Treaty ବି ନ୍ୟୁଜ୍ ରେ ଅଛି। Indus Water Treaty କୁ ବି କିଏ ଡିକୋଡ କରିଥିଲା, କିଏ ମିଡିଏଟ୍ କରିଥିଲା? ଠିକ ଅଛି, ସେଟା ହେଲା World Bank, Indus Water Treaty କୁ। ଠିକ ଅଛି, 1960 ରେ ହେଇଥିଲା। ନେକ୍ସଟ ଦେଖ, ଯଦି ଆଣ୍ଟି ଡୋପିଂ ଲ କୁ ଦେଖିବା ଆମେ, ଆଣ୍ଟି ଡୋପିଂ ଲ ର ଆମେଣ୍ଡମେଣ୍ଟସ୍ ରିସେଣ୍ଟଲି କ'ଣ ହେଇଛି? ଯୋଉ ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି କୋଉଠି ଅଛି? Montreal. World Anti Doping Agency, WADA, okay, କୋଉଠି ଅଛି? ମଣ୍ଟ୍ରିଆଲ ରେ ଅଛି, ମଣ୍ଟ୍ରିଆଲ, କାନାଡା। ବୁଝିଗଲା କଥା? ତ କ'ଣ ପ୍ରପୋଜ ଚେଞ୍ଜ କରାହେଇଛି? The proposed framework seeks to criminalize trafficking and organized commercial activities linked to prohibited performance enhancing substances. ଏଇ ଯୋଉ ପରଫର୍ମାନ୍ସ ଏନହାନ୍ସିଂ ସବଷ୍ଟାନ୍ସ ଅଛି, ତାଙ୍କୁ କ୍ରିମିନାଲାଇଜ କରାହବ ଡ୍ରଗ ଇକ୍ୱାଲ ୟୁଜ ପାଇଁ। ଠିକ ଅଛି, ଏଇଟା ଠିକ ଅଛି। ତାପରେ athletes will not be criminally prosecuted merely for anti-doping rule violations or positive doping test unless involved in criminal offenses. ଯଦି କ୍ରିମିନାଲ ଅଫେନ୍ସେସ୍ ନାହାନ୍ତି, ତାଙ୍କୁ କ'ଣ ହବ? ଯଦି ଡୋପିଂ କେସ୍ ହବ, ତାହେଲେ କ'ଣ କରାହବ? ତାଙ୍କୁ ପ୍ରସିକ୍ୟୁଟ କରାଯାଇ ପାରିବ ନାହିଁ as a trafficking and organized doping network. ଠିକ ଅଛି, ତ ୟାର ଆନ୍ସର କ'ଣ ହବ? ବୋଥ 1 ଆଣ୍ଡ 2। ଠିକ ଅଛି, ବୋଥ 1 ଆଣ୍ଡ 2 ହବ। କ୍ଲିୟର? ଓକେ, କାହା ବିଷୟରେ ଦିଆହେଇଛି ଏଇଟା? ଆଣ୍ଟି ଡୋପିଂ ଏଜେନ୍ସି ବିଷୟରେ ଦିଆହେଇଛି। ଠିକ ଅଛି, ଆଣ୍ଟି ଡୋପିଂ ଲିଷ୍ଟରେ ଇଣ୍ଡିଆ ଟପ୍ରେ ଥିଲା। ଯେତେବେଳେ ଲାଷ୍ଟ ମନ୍ଥରେ ଆଣ୍ଟି ଡୋପିଂ ଯୋଉ ଡୋପିଂ କଣ୍ଟ୍ରିଜ ବିଷୟରେ ଆସିଥିଲା, କୋଉ ଦେଶର କେତେ ଏଥଲିଟ୍ ଡୋପିଂ ଟେଷ୍ଟରେ ମାନେ ପଜିଟିଭ ମିଳିଛି ତାଙ୍କୁ, ବୁଝିପାରିଲ? ସେଥିରେ ଇଣ୍ଡିଆ ଟପ୍ରେ ଥିଲା। କ୍ଲିୟର? ଓକେ, ତ ଏଇଟା ଥିଲା ଆମର ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଠିକ ଅଛି, ନେକ୍ସଟ କାଲି ଆମେ ପୁଣି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଦେଖିବା। ଠିକ ଅଛି, thank you.